ସେ ବିଷୟରେ କହିଲେ। ଆଉ ନାଁ ଗୁଡ଼ାକର ହିଁ ସବୁଠୁ ପ୍ରଥମେ ଜଣାପଡ଼ୁଛି ଯେ ଲ ଚେଞ୍ଜ ପାଇଁ ହେଇନଥିଲା, ଏଗୁଡ଼ାକ ଖାଲି ସଂସ୍କୃତ ଲାଙ୍ଗୁଏଜର ନାଁ ଗୁଡ଼ାକ ଖାଲି ଥୋପି ଦେବା ପାଇଁ ଚେଷ୍ଟା କରାଯାଇଛି।
ଓଡ଼ିଶାବାସୀର ଯୁବକମାନଙ୍କୁ କ'ଣ କହିବେ?
ଯୁବକମାନଙ୍କୁ କହିବି ଯେ ସମସ୍ତେ ଲ ଜାଣିବା ଦରକାର, ଆଉ ଯେଉଁ ଲ ଦ୍ୱାରା ତାଙ୍କର ବେଶୀ ହାନି ହେବ ସେ ବିଷୟରେ ବେଶୀ ଜାଣିବା ଦରକାର। କାରଣ UAPA ଭଳିଆ କିଛିଟା
ଏଇ ଲ ହେବା ଦ୍ୱାରା ଲୋକମାନଙ୍କର କ୍ଷତି ହେବ ନା ଭଲ ହେବ?
ଲଟା ଆକ୍ଚୁଆଲି ସରକାରଙ୍କର ସିଷ୍ଟମ୍ ଜନତାକୁ ସମ୍ଭାଳିବା ପାଇଁ, ଜନତା କିଛି ବେନିୟମ କାମ ନ କରିବା ପାଇଁ। କିନ୍ତୁ ଯେତେବେଳେ ସରକାର ଲ ଦ୍ୱାରା ଜନତାଙ୍କର ଫ୍ରିଡ଼ମଟାକୁ ଯେତେବେଳେ କର୍ଟେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେଭଳିଆ ଲକୁ ଆମେ ଚେଷ୍ଟା କରିବା ଦରକାର, ଗଭର୍ଣ୍ଣମେଣ୍ଟକୁ ଜଣାଇବା ଦରକାର ଯେ ଏଭଳିଆ ଲ ଭଲ ନୁହଁ।
ଯୋଉ ଲିକ୍ ହେଇଥିଲା, ତାପରେ ଆମର ଏସ୍ଏଫ୍ଆଇର ଡାକରା ଆସିଥିଲା, ମାନେ ଜୁଲାଇ ମାସ 4 ତାରିଖ ଦିନ।
We have been told like that. When Nirbhaya was died in Delhi, there was agitation. The rape laws are not enough, women are not safe. So they amended. Even Juvenile Justice Act was amended. Even a person who is considered as children could have been tried today if he is committing heinous crime. And the doctors certify a boy between the age of 16 and 18, he certifies that he is mentally capable of committing the offense, he will be tried like an adult. We have departed from the international law. All over the world, a child means below 18 years. But in India, those who are between 16 and 18, they will not be.
They have political bosses. ନହେଲେ କେନ୍ଦ୍ରରେ ଯାହା ହେଉଛି ଇଡି, କେନ୍ଦ୍ରରେ ଯାହା ହେଉଛି ସିବିଆଇ, ହେଲା, ଏମାନେ ସବୁ ହାତ ବାରିସି ପାଲଟିଛନ୍ତି। ତ ପୁଲିସକୁ ଇଣ୍ଡିପେଣ୍ଡେଣ୍ଟ କରିବାର ଅତି ଆବଶ୍ୟକତା ଏବଂ ସେଇ ଦିଗରେ ଯାହା ସବୁ ସୁପାରିଶ ଅଛି ସେଟା କାର୍ଯ୍ୟକାରୀ ହେବା କଥା। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଅଭିଯୋଗ କଲେ ସେଇଟା ଯଦି ଗୋଟେ ଧର୍ତ୍ତବ୍ୟ ଅପରାଧ ହେଉଛି, ପୋଲିସ ଏଫଆଇଆର ରେଜିଷ୍ଟର କରିବାକୁ ବାଧ୍ୟ। ସୁପ୍ରିମକୋର୍ଟ ଭର୍ଡିକ୍ଟ ଅଛି। That was the Supreme Court verdict. Now this has been diluted in the new CRPC. New CRPC କହୁଛି କେତେ ଗୁଡ଼ା ଅଫେନ୍ସେସରେ up to 6 years or 7 years, I am not very sure, ସେତେ ଗୁଡ଼ାକରେ ଯେଉଁଗୁଡ଼ା ଦଣ୍ଡନୀୟ ସେହିପରି ଅପରାଧର ସେ କିପରି ପୋଲିସ ଥାନା ବାବୁ ଜାଣିବ ସାଙ୍ଗେ ସାଙ୍ଗେ, ସେଇ ଅପରାଧ ମାନଙ୍କରେ ଯେତେବେଳେ ଆସିବ କମ୍ପ୍ଲେନ୍, ପୋଲିସ ଗୋଟେ ପ୍ରିଲିମିନାରୀ ଏନକ୍ୱାରି କରିବ, ହ୍ୟାଣ୍ଡକଫ୍ କରିବ। Now this act says that accused can be handcuffed. Handcuff ଉପରେ they have given the final decision to the police. ଆଉ ଗୋଟେ ଆପଣ ଦେଖିବେ, ଯେତେ ଭାରତ ବିକଶିତ ଭାରତ, ବିଶ୍ୱଗୁରୁ ଭାରତ ବୋଲି ଯେତେବେଳେ କୁହାଯାଉଛି, ଆମର ଭାରତରେ କିଛି ଅରିଜିନାଲ ନ୍ୟାୟ ସଂହିତା କିଛି ନଥିଲା, which is a matter of shame. ଭାରତକୁ ଅପମାନ କରିଛନ୍ତି। ସବୁ ଯାହା ପୁରୁଣା ଆକ୍ଟର ଅକ୍ଷର ଅକ୍ଷର।
ଆଜି ଯେଉଁ ଏସ୍ଏଫ୍ଆଇ ତରଫରୁ ଯେଉଁ ପ୍ରୋଗ୍ରାମ ଆୟୋଜନ ହେଉଛି, ମୁଁ ହେଉଛି ସେଇ ଏସ୍ଏଫ୍ଆଇ ରାଜ୍ୟ କମିଟିର ଜଣେ ସଦସ୍ୟ।
ସେ ଯେଉଁ ଫୌଜଦାରୀ ଏବଂ ମାନବ ଅଧିକାରକୁ ନେଇ ଯେଉଁ ଆଲୋଚନା ରହିଛି, ଏହାର କ'ଣ ଅଛି ମୁଖ୍ୟ?
ଦେଖନ୍ତୁ, ଏହାର ଅନ୍ୟ ଏକ ଏସେନ୍ସ ବା ଅନ୍ୟ ଏକ ତଥ୍ୟ ହେଲା ଯେ ଏଇ ଯେଉଁ ଆଇନଟା New Criminal Laws and Rights Citizen ବା ନୂତନ ଫୌଜଦାରୀ ଆଇନଟା ଯେଉଁ ପ୍ରଚଳନ କରାଯାଇଛି, ଏଥିରେ ସରକାର ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଭ୍ରାନ୍ତିମୂଳକ। ଆପଣ ଜାଣିଛନ୍ତି ଯେ ଏ ତିନିଟା ଯେଉଁ ଲ ଯେଉଁ ରହିଛି, ଭାରତୀୟ ନ୍ୟାୟ ସଂହିତା ଯାହାକି ଚେଞ୍ଜ ହେଇଛି 2023ରେ, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ ଏବଂ ଭାରତୀୟ ସଶକ୍ୟ ଅଧିନିୟମ ସାକ୍ଷ୍ୟ ଅଧିନିୟମ 2023, ଏ ତିନୋଟି ଯାକ ଯେଉଁ ପରିବର୍ତ୍ତନ ହେଇଛି ବା ରିପ୍ଲେସ୍ ହେଇଛି, ଏହା ଭିତରେ କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ଆଉ ଅନ୍ୟ କଥା ହେଲା, ଏହା ପରିବର୍ତ୍ତନ କରିକି ସରକାର ଯେଉଁ ଦାବି କରୁଛି ଯେ ଏହାକୁ ବ୍ରିଟିଶ ତିଆରି କରୁଥିଲା, ବ୍ରିଟିଶର ଏଥିରେ ଛାପ ରହିଛି, ଏଥିରେ ଭାରତୀୟମାନଙ୍କ ପାଇଁ କିଛି ହେବାର ନାହିଁ। ତେଣୁ ଏହା କେବଳ ପରିବର୍ତ୍ତନ କଲେ ଚଳିବ ନାହିଁ। ଏହା ଯେଉଁ ପରିବର୍ତ୍ତନ ହେଇଛି, ଏହା ପରିବର୍ତ୍ତନ ଭାରତର ନାଗରିକମାନଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ତେଣୁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହୁଁଛି, ଏ ନ୍ୟାୟ ସଂହିତା ଯେଉଁଭଳି ପରିବର୍ତ୍ତନ ହୋଇଛି ତାହା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ତେଣୁ ସରକାର ଏହା ମାଧ୍ୟମରେ ବର୍ତ୍ତମାନ ଚଳିତ RSS led BJP government ଯେଉଁ ଅଛି ଆମର କେନ୍ଦ୍ରରେ, ସେ ଚାହୁଁଛି ଏଇ ଜୁଡ଼ିସିଆଲରେ କିଭଳି ଭାବରେ ସାଫ୍ରନାଇଜେସନ୍ ହେବ, ତା'ର ଗୈରିକକରଣ ହେବ। ତେଣୁ ଏହାକୁ SFI ତରଫରୁ ଆମେ ବିରୋଧ କରୁଛୁ ଏବଂ ଏହା ପାଇଁ ଆମେ ଜନସଚେତନତା ସୃଷ୍ଟି କରୁଛୁ।
ଯେଉଁଟା ଆମ ଭାରତର କନଷ୍ଟିଟ୍ୟୁସନ୍ ତାର ମୁଖବନ୍ଧରେ ଅଛି, ପ୍ରିଏମ୍ବଲରେ ଅଛି, "We the people of India". ପ୍ରଥମେ ରହୁଛି "We the people of India". ତାପରେ ଆମର ପ୍ରଥମେ ରହୁଛି "India, that is Bharat", Article 1ରେ ରହୁଛି। ତ ଏଇଗୁଡ଼ାକ ସବୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି? ଭାରତ ୱାର୍ଡ଼ଟାକୁ ମାନେ ହିନ୍ଦୁ ରାଷ୍ଟ୍ରୀକରଣ କରିବା ପାଇଁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯାହାଫଳରେ କି ହିନ୍ଦୁ ମୁସଲିମ, ମୁସଲିମ ହିନ୍ଦୁ, ଏଇ ଯେଉଁ ବର୍ଗୀକରଣଟା ସେମାନଙ୍କ ମନର RSS ଦ୍ୱାରା ପରିଚାଳିତ ତାର ଯେଉଁ ବିଜେପି ସରକାର କେନ୍ଦ୍ର ଦ୍ୱାରା ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆ ୱାର୍ଡ଼ଟାକୁ ହଟେଇକି ତାର କରିବା ଭାରତ। ସେଇ ଯେଉଁ ହଁ, ଠିକ୍ ଅଛି, ତୁମର ଯେଉଁ ଭାରତୀୟ ନ୍ୟାୟ ସଂହିତା ଆସିଲା, ସେଥିରେ ନୂଆ ଚେଞ୍ଜେସ୍ ଆଣନ୍ତୁ, ଠିକ୍ ଅଛି, କୌଣସି କିଛି ଅଲଗା କରନ୍ତୁ, କିନ୍ତୁ ନା, ସେଇ ଜିନିଷ ସେମ୍ ଜିନିଷ ଖାଲି ହିନ୍ଦୀରେ, ମାନେ ସେଇ ଡଟ୍ ଆଉ କମା ବି ତାଙ୍କର ଯେଉଁ ଆସିଛି, ଡଟ୍ ଆଉ କମା ବି ଗୋଟେ ସେଥିରେ ମାନେ ବାଦ ଦେଇନାହାନ୍ତି। Ditto copy paste, copy paste, copy paste, ଆଉ କିଛି ବି କରିନାହାନ୍ତି। ଏହାକୁ ଆମ SFI ତରଫରୁ ଦୃଢ଼ ଭାବେ ନିନ୍ଦା କରାଯାଉଛି କେନ୍ଦ୍ର ସରକାର।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି ସାର୍?
ଆମର ଅଭିଯୋଗ ରହୁଛି, ଯେଉଁ ପୁରୁଣା ତଥ୍ୟ ଗୁଡ଼ାକୁ ସେମାନେ ଭାବୁଛନ୍ତି କି ଆମେ କରିଛୁ ବୋଲି ସେମାନଙ୍କର ସରକାର ବେଶୀ ଦିନ ଟେକିବ ନାହିଁ, କାରଣ ଭାରତର ନାଗରିକମାନେ ବିଭିନ୍ନ ଭାବେ ସଚେତନ ହେବାରେ ଲାଗିଛନ୍ତି। ଭାରତର ନାଗରିକମାନେ ସଚେତନ ହେଲା ଫଳରେ ଆଗେ ପ୍ରଥମେ ଶିକ୍ଷିତ ହେଲେ, ଶିକ୍ଷିତ ପରେ ସଚେତନ ହେଇ ବର୍ତ୍ତମାନ ଥାର୍ଡ଼ ଷ୍ଟେଜକୁ ଆସିଯାଇଛି। କ'ଣ ନା ସରକାରକୁ ପରିବର୍ତ୍ତନ ନ କଲେ ଭାରତର ଯେଉଁ ବ୍ୟବସ୍ଥା, ଭାରତର ଯେଉଁ ବର୍ତ୍ତମାନ ଆର୍ଥିକ ସ୍ଥିତି ତାହା ସୁଧୁରିବ ନାହିଁ। ଭାରତର ନାଗରିକମାନେ ବର୍ତ୍ତମାନ ଥାର୍ଡ଼ ଷ୍ଟେଜରେ ଅଛନ୍ତି। ବର୍ତ୍ତମାନ ଟୋଟାଲ ଯେଉଁ ଚେଞ୍ଜେସ୍ ଆଣିବେ, ମାନେ ସରକାର ହଉ କିମ୍ବା ବିଭିନ୍ନ ସ୍ତରରେ ହଉ, ତ ସେଇଗୁଡ଼ାକୁ ସେମାନେ ଡରି ଯାଇଛନ୍ତି ଯେ ଆମ ଦ୍ୱାରା ହୋଇଛି ବୋଲି ଏଇଟା ରହିଯାଉ, ଏଇଟା ଆମ ଦ୍ୱାରା ହୋଇଛି ବୋଲି ଏଇଟା ରହିଯାଉ, ଛାପ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି ବାଧ୍ୟ।
ତା ଉପରେ ଆମେ ଆଲୋଚନା ଚକ୍ର କରିଥିଲୁ। ସେଇଥିରେ ଜଷ୍ଟିସ୍ କେ ଚନ୍ଦ୍ରୁ ଆସିଥିଲେ, ତାଙ୍କର ଭ୍ୟୁଜ୍ ଦେଇଥିଲେ ୟା ଉପରେ। ଆମ ସହିତ ମିଷ୍ଟର ଅମିୟ ଭୂଷଣ ତ୍ରିପାଠୀ ବି ଥିଲେ, ପୁରାତନ DG police Odisha. ତ ଆମର ଏୟା ଭ୍ୟୁ ଆଜିର ଏ ସେମିନାରରୁ ଆସିଲା ଯେ ନୂତନ ଆଇନର ପ୍ରଣୟନର କିଛି ରିକ୍ୱାରମେଣ୍ଟ ନଥିଲା, ଖାଲି ଗୋଟେ ଥୋପିବା ପାଇଁ, ସଂସ୍କୃତ ବାଲା ନାଁ ସବୁ ଥୋପିବା ପାଇଁ ଜନତାଙ୍କ ଉପରେ, ସେଥିପାଇଁ ଖାଲି ଗୋଟେ ଲଦି ଦିଆଗଲା। ସେଇଟା ପାଇଁ ଯେଉଁ ଆଲୋଚନା ହେବାର ଥିଲା ପାର୍ଲାମେଣ୍ଟରେ, ସେଇଟା ବି ହେଇପାରିନଥିଲା। 140 ଜଣଙ୍କ ଉପରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ସସ୍ପେଣ୍ଡ ଥିବାବେଳେ ଏସବୁ ଲକୁ ପ୍ରଣୟନ କରିବା ପାଇଁ ବିଲ୍ ପାସ୍ ପାରିତ ହେଲା ପାର୍ଲାମେଣ୍ଟରେ। ଏଗୁଡ଼ାକ ସବୁ ମାନେ ଡେମୋକ୍ରେସି ଯେଉଁ ବିଷୟରେ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁ ବିଷୟରେ, ଡେମୋକ୍ରେସି ବିଷୟରେ କହୁଛି ସବୁବେଳେ, ତ ସେଇ ଡେମୋକ୍ରେଟିକ୍ ଫର୍ମୁଲାକୁ ହିଁ ସବୁ ଆଘାତ କରିକି ଏଭଳିଆ ଲ କରାହେଇଛି।